ହ୍ୟାଲୋ, ହାଇ, ନମସ୍କାର। ମୁଁ ଅନିମା ଲେଙ୍କା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ ରଙ୍ଗମଞ୍ଚକୁ, ରାଉଣ୍ଡ 2 ଅର୍ଥାତ୍ ଷ୍ଟୋରି ଟେଲିଂ ରାଉଣ୍ଡ। ଏହି ରାଉଣ୍ଡରେ ଆମ ପ୍ରତିଯୋଗୀମାନେ ରଜର ପରମ୍ପରା, ସଂସ୍କୃତ, ରଜ ପାଳନର ବିଧି, ରଜପାନ, ରଜର ପାରମ୍ପରିକ ଖେଳ, ରଜ ସହିତ ନାରୀର ସମ୍ପର୍କ କ'ଣ, ରଜରେ ଖାଲି ପାଦରେ ଚାଲନ୍ତି ନାହିଁ କାହିଁକି, ରଜ ସହିତ କୃଷକର ସମ୍ପର୍କ, ଏହି ବିଷୟରେ ବସ୍ତୁ ଉପରେ ପ୍ରତ୍ୟେକ ପ୍ରତିଯୋଗୀମାନେ କିଛି ନା କିଛି କହିବେ। ତେଣୁ ଚାଲନ୍ତୁ ନନ୍ଷ୍ଟପ୍ ଜଣେ ପରେ ଜଣେ ପ୍ରତିଯୋଗୀଙ୍କ ମୁଖରୁ ଶୁଣିବା ଆଉ ଏବଂ ଜାଣିବା ଆମ ପରମ୍ପରାକୁ।
ନମସ୍କାର, ମୁଁ ଇପ୍ସିତା। ମୁଁ ଆଜି ଓଡ଼ିଶାର ଏକ ପାରମ୍ପରିକ ପର୍ବ ରଜ ବିଷୟରେ କିଛି କହିବାକୁ ଯାଉଅଛି। ରଜ ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ ଏବଂ ରାଜ୍ୟର ଗଣପର୍ବ। ଏହାକୁ 4 ଦିନ ଧରି ପାଳନ କରାଯାଇଥାଏ। ଏହାର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ କୁହାଯାଇଥାଏ। ଏହାର ଚତୁର୍ଥ ଏବଂ ଶେଷ ଦିନକୁ ବସୁମତୀ ସ୍ନାନ କୁହାଯାଇଥାଏ। ଏହାକୁ ଚାଷର ଆରମ୍ଭ ବୋଲି ବି ଜଣାଯାଇଛି। ରଜ ଶବ୍ଦର ଅର୍ଥ ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରିଥାଏ। ପୃଥିବୀକୁ ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର ଏବଂ ନୂଆ ଶସ୍ୟ ଜନ୍ମ ନେବାର କାମ କରିଥାଏ। ଏବଂ ରଜରେ ସବୁ ଝିଅମାନେ ହାତରେ ଚୁଡ଼ି ଲଗାଇ, ପାଦରେ ଅଳତା ଲଗାଇ ଏବଂ ଇତ୍ୟାଦି ନିଜ କାମ ସାରି, କାମକଳାପ ସାରି ସେମାନେ ଦୋଳି ଖେଳିବାକୁ ଯାଇଥାନ୍ତି। ପୁଅମାନେ ତାସ, ବାଗୁଡ଼ି ଏବଂ ଇତ୍ୟାଦି ଖେଳ ଖେଳି ରଜର ଆନନ୍ଦ ନେଇଥାନ୍ତି। ଝିଅମାନେ ଦୋଳି, ପୁଚି, କବାଡ଼ି, ଖୋଖୋ ଇତ୍ୟାଦି ଖେଳ ଖେଳି ସେମାନେ ନିଜର ଆନନ୍ଦ ନେଇଥାନ୍ତି। ରଜରେ ପୋଡ଼ପିଠା, ଆରିସା ପିଠା ଇତ୍ୟାଦି ପିଠା ବନାଯାଇଥାଏ। ସେମାନଙ୍କୁ ଖାଇ ସମସ୍ତେ ଆନନ୍ଦ ନେଇ ରଜ ପର୍ବଟିକୁ ପାଳନ କରିଥାନ୍ତି। ଧନ୍ୟବାଦ।
ନମସ୍କାର। ରଜରେ ଖାଲି ପାଦରେ ଚାଲିବା ମନା କାହିଁକି? କାରଣ ବସୁନ୍ଧରୀ ମାତାକୁ ସମସ୍ତେ ମାନନ୍ତି, ପୂଜା କରନ୍ତି ଝିଅମାନେ। ରଜରେ ଝିଅମାନଙ୍କୁ ଖାଲି ପାଦରେ ଚାଲିବା ମନା ଏଇଥିପାଇଁ ଯେ ବସୁନ୍ଧରା ମାତାକୁ ନିବୃତ୍ତି ମିଳିଥାଏ। ବଡ଼ମାନେ କୁହନ୍ତି ଯେ ବସୁନ୍ଧରା ମାତାକୁ କଷ୍ଟ ନ ହେବାରୁ କଦଳୀ ପଟୁଆ ପିନ୍ଧିକି ଚଲାବୁଲା କରନ୍ତି। ଝିଅମାନେ ବସୁନ୍ଧରୀ ମାତାକୁ ପୂଜା କରନ୍ତି, ତାଙ୍କୁ କିଛି କଷ୍ଟ ଦେଇନଥାନ୍ତି। ସେଇଥିପାଇଁ ଝିଅମାନଙ୍କୁ କଦଳୀ ପତ୍ରରେ ଚାଲି, କଦଳୀ ପଟୁଆରେ ଚାଲିବା ପାଇଁ କୁହନ୍ତି। ଝିଅମାନଙ୍କର ଏଇଟା ସଂସ୍କୃତି, ଏଇଟା ବର୍ଷରେ ଥରେ ଆସିଥାଏ। ଏଇଟା ହିଁ ଝିଅମାନଙ୍କର ଖାସ୍ ଦିନ ହେଇଥାଏ। ଏଇ ପର୍ବରେ ବସୁନ୍ଧରୀ ମାତାକୁ ପୂଜା କରନ୍ତି, ଦେବସ୍ନାନ ହୁଏ। ଝିଅମାନଙ୍କ ପଞ୍ଚମ ଦିନରେ ସମସ୍ତେ ଖୁସିରେ ରୁହନ୍ତି, ସଜବାଜ ହୁଅନ୍ତି, ଭଲରେ ରୁହନ୍ତି, କାମ କିଛି କରନ୍ତି ନାହିଁ ଝିଅମାନେ। ଏଇ ପର୍ବରେ ଦେବ ମାତାଙ୍କୁ ପୂଜା କରି ଝିଅମାନେ ଖୁସି କରନ୍ତି। ବାସ୍।
ନମସ୍କାର। ରଜ ପର୍ବ ଓଡ଼ିଶାର ବଡ଼ ପର୍ବ ଅଟେ। ରଜର ଚତୁର୍ଥ ରଜକୁ ବସୁମତୀ ପୂଜା କୁହାଯାଏ। ଧରିଣୀ ମାତା ଏହି ସମୟରେ ଋତୁମତୀ ହେଉଥିବା ବିଶ୍ୱାସ କରାଯାଏ। ଏଣୁ ତାକୁ 3 ଦିନ ପାଇଁ ବିଶ୍ରାମ ଦେବା ଲାଗି କୃଷି କାର୍ଯ୍ୟ ବନ୍ଦ ରଖାଯାଏ। ଏହି କାରଣରୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତିର ହୋମ ଯଜ୍ଞ ଆଦି କରାଯାଏ ନାହିଁ। ଚତୁର୍ଥ ରଜର ସୂର୍ଯ୍ୟ ଉଦୟ ବା ସଙ୍ଗେ ସଙ୍ଗେ ବସୁମତୀ ସ୍ନାନ ପରେ ସବୁ ଶୁଭ କାର୍ଯ୍ୟ କରାଯାଏ। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ ଜାମୁଦା ଆଜି ଆପଣଙ୍କ ସାମ୍ନାରେ ରଜ ଗୀତ ସମ୍ପର୍କରେ ସଂକ୍ଷେପରେ କହିବାକୁ ଯାଉଛି। ରଜ ଗୀତ ଏହି ପର୍ବରେ ବୋଲାଯାଉଥିବା ଏକ ଜଣାଶୁଣା ଗୀତ, ଯାହା ଆଗେ ଗାଁ ଗହଳିରେ ଜନ୍ମ ନେଇଥିଲା। ଲୋକମୁଖରେ ବୋଲାଯାଉଥିବା ଏହି ଗୀତ ପରେ ବିଭିନ୍ନ ସମୟରେ ଲିପିବଦ୍ଧ ହୋଇଥିଲା। 1949 ମସିହାରେ ପ୍ରକାଶିତ ପହିଲି ରଜ ଏବଂ 1952 ମସିହାରେ ପ୍ରକାଶିତ ମାଗୁଣି ମହାପାତ୍ରଙ୍କର ରେକର୍ଡ ଗୀତ ଅନ୍ୟତମ। ଏହି ଗୀତର ପ୍ରଥମ ପଙ୍କ୍ତିଟି ବହୁତ ଜଣାଶୁଣା। ମୁଁ ଆପଣଙ୍କୁ ଏହି ଗୀତର ପ୍ରଥମ ପଙ୍କ୍ତିର କିଛି ଶୁଣାଇବାକୁ ଚାହିଁବି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘିନି ନୂଆ ସଜବାଜ, ବଉଳ ଲଘିନି ନୂଆ ସଜବାଜ। ଧନ୍ୟବାଦ।
ଓଡ଼ିଶାରେ 12 ମାସରେ 13 ପର୍ବ। ସେହି ପର୍ବ ମଧ୍ୟରୁ ରଜ ଗୋଟିଏ ପର୍ବ। ଆଷାଢ଼ ମାସରେ ଏହା ପାଳିତ ହୁଏ। ଏହା ଝିଅମାନଙ୍କର ପର୍ବ ଅଟେ। ଝିଅମାନେ ଏହି ପର୍ବରେ କିଛି ବି ଘର କାମ କରନ୍ତି ନାହିଁ। ସେମାନେ ଖାଲି।
ଖାଇ ରଜ ପାଳନ କରୁ। ନମସ୍କାର।
ମୁଁ ହେଉଛି ବର୍ଷାରାଣୀ ତିରିଆ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସୁକଲିରୁ। ମୁଁ ମୟୂରଭଞ୍ଜ ରଜ କୁଇନ୍ରେ ପାର୍ଟିସିପେଟ୍ କଣ୍ଟେଷ୍ଟ ଭାବରେ ଅଛି ଏବଂ ମୋର ବିଷୟ ହେଉଛି ରଜ ପାନ। ରଜରେ ପାନ ଖିଆ ଏକ ପୁରୁଣା ଓଡ଼ିଆ ପରମ୍ପରା। ପ୍ରୀତିର ବନ୍ଧନ ହେଉଛି ପାନ। ପ୍ରୀତି, ପ୍ରେମ, ବନ୍ଧୁତାର ଛଅଟି ଲକ୍ଷଣ ଏ ଦେଶରେ ନିର୍ଦ୍ଧାରିତ ହୋଇଛି। ପାନ ହେଉଛି ମୁଖବାସ ଆଉ ପରିତୋଷ। ରଜ ସହିତ ପାନକୁ ଯୋଡ଼ିବା ପଛରେ କଥା ଅଛି, ଏହା ବନ୍ଧୁତାର ଡୋରିକୁ ଆହୁରି ସୁଦୃଢ଼ କରିଥାଏ। ରଜରେ ଝିଅମାନେ ସମସ୍ତଙ୍କୁ ପାନ ଦେବା ନେବା କରିଥାନ୍ତି। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ପାନ ହେଉଛି ଜୀର୍ଣ୍ଣକାରକ ଓ କୃମିନାଶକ। ପାନରେ ଦିଆଯାଉଥିବା ଚୂନ ଲୌହ ଶକ୍ତିପୂର୍ଣ୍ଣ କାଲସିୟମ ଓ ଖଇର ଦାନ୍ତକୁ ମଜବୁତ କରିଥାଏ। ପାନ ଖାଇଲା ବେଳେ ପତ୍ରରୁ ଶିରା ଛେଦନ କରିଦିଆଯାଇଥାଏ, କାରଣ ପାନ ଶିରା ହେଉଛି ବୁଦ୍ଧି ବିନାଶିନୀ। ରଜ ପାନର ଚମକ ଓ ମହକ ସାରା ବର୍ଷର ପାନକୁ ବଳିଯାଏ ଓ ରଜ ଆଭୂଷଣକୁ ମୁଗ୍ଧମୟ କରିଥାଏ। ରଜ ପାନରେ ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧଣିଆ, ଚାଉଳ, ନଡ଼ିଆ ଗୁଣ୍ଡ, ଚେରି, ଲବଙ୍ଗ, ସୁବାସ ଜାଫରାନ କେଶର, ପାନମହୁରି, ଖଇର ଇତ୍ୟାଦି 10ରୁ 12 ପ୍ରକାର ମସଲା ବ୍ୟବହୃତ ହୋଇଥାଏ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ। ରଜ ସ୍ପେଶାଲ ପୋଡ଼ପିଠା ଆମେ କିପରି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା ସଂକ୍ଷିପ୍ତ ବିବରଣୀ। 2 କପ୍ ବିରି, 2 କପ୍ ଚାଉଳକୁ ଭଲ ଭାବରେ ଧୋଇ 2ରୁ 3 ଘଣ୍ଟା ଭିଜିବାକୁ ଛାଡ଼ିଦେବା। ତାପରେ ସେଇ ବିରି ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ତାକୁ ଫୁଲିବା ପାଇଁ ଘଣ୍ଟେରୁ 2 ଘଣ୍ଟା ଛାଡ଼ିଦେବା। ଘଣ୍ଟେ 2 ଘଣ୍ଟା ଗଲା ପରେ ସେ ବେଟରକୁ ଆଣିକି ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଚିନି, କିଛି ଗୋଲମରିଚ ଗୁଣ୍ଡ, କିଛି ଗୁଜୁରାତି ଗୁଣ୍ଡ, କିଛି ନଡ଼ିଆ କୋରା, କିଛି ଚେରି ଦେବା। ତାପରେ ଘିଅରେ ଫ୍ରାଏ କରାଯାଇଥିବା କାଜୁ, କିସମିସ୍ ଆଣ୍ଡ ବାଦାମ ଆଣ୍ଡ ଆଲମଣ୍ଡକୁ ଆମେ ସେଇଥିରେ ଆଡ଼୍ କରିବା। ଆଉ କିଛି ପିଠାଟି ସ୍ମୁଥ୍ ଆଉ ସ୍ମେଲ୍ ହେବା ପାଇଁ ତ କିଛି ଘିଅ ଆଡ଼୍ କରିବା। ତାପରେ ବେଟରଟି ଆମର ପ୍ରସ୍ତୁତ ହେଇଗଲା ପରେ କଢ଼ାରେ କିଛି ଘିଅ ଦେଇ ସେ ବେଟରଟି ସେଥିରେ ଆଡ଼୍ କରିବା। ତାପରେ ସେଇ କଢ଼ାରେ ସେମ୍ ଚିଜ୍ ଆଡ଼୍ କରିବା ଗାର୍ନିଶ୍ ପାଇଁ। ସେମ୍ ଚିଜ୍, କାଜୁ, କିସମିସ୍, ବାଦାମ ଆଣ୍ଡ ନଡ଼ିଆ କୋରା, ଆଉ ସେଥିରେ କିଛି ଘିଅ ଦେବା ଆଉ କିଛି ଚେରି ମଧ୍ୟ ପକାଇବା। ତାପରେ ପିଠାଟିକୁ ଆମେ କଭର୍ କରିନେବା 20ରୁ 25 ମିନିଟ୍ ଭିତରେ। ତାପରେ ଆମର ସ୍ପେଶାଲ ପୋଡ଼ପିଠା ପ୍ରସ୍ତୁତ ହେଇଗଲା।
ନମସ୍କାର, ମୁଁ ଅରୁନ୍ଧତୀ ଧଳ। ଆଜି ମୁଁ ରଜ ପର୍ବରେ ନାରୀମାନଙ୍କ ଚାଲିଚଳନ ବିଷୟରେ କିଛି କହିବାକୁ ଯାଉଅଛି। ଏହି ପର୍ବ ହେଉଛି ଉତ୍କଳୀୟ ନାରୀମାନଙ୍କ ପାଇଁ ଏକ ବିଶିଷ୍ଟ ପର୍ବ। ଏହି ପର୍ବରେ ମାତା ବସୁମତୀ ରଜବତୀ ହୁଅନ୍ତି ଏବଂ କୁହାଯାଏ, ଏହି ପର୍ବରେ ମାତାଙ୍କୁ କଷ୍ଟ ଦେଲା ଭଳି କୌଣସି ଭୂମିରେ କାର୍ଯ୍ୟ କରାଯାଏ ନାହିଁ ଏବଂ ଏହା ହେଉଛି ଆମ ଓଡ଼ିଆ ଝିଅ ବୋହୂମାନଙ୍କ ପାଇଁ ଏକ ବିଶିଷ୍ଟ ପର୍ବ। ତେଣୁକରି ସେମାନେ ଘରେ କୌଣସି କାର୍ଯ୍ୟକଳାପ କରନ୍ତି ନାହିଁ। ସେଦିନ ସେମାନେ ସକାଳୁ ନିଜ ନିତ୍ୟ କାର୍ଯ୍ୟ କରି ସଜବାଜ ହୋଇ ଦୋଳି ଖେଳିବା ପାଇଁ ଯାଆନ୍ତି। ପାଦରେ ଅଳତା, ମଥାରେ ଚନ୍ଦନ ଟିପା ଏବଂ ଆଖିରେ କଜଳ ଲଗାଇ ସଜବାଜ ହୁଅନ୍ତି। ଏବଂ ଏହାର ଏକ ବିଶେଷ ପରମ୍ପରା ରହିଛି କି ସେମାନେ ବିନା ପାଦରେ ଯିବା ଆସିବା କରନ୍ତି ନାହିଁ। ସେଦିନ ସେମାନେ ଭୂମିକୁ କଷ୍ଟ ନ ହେବା ପାଇଁ ପାଦରେ କଦଳୀ ପଟୁଆ କିମ୍ବା ଗୁଆ ଖୋଳପାକୁ ପାଦରେ ଲଗାନ୍ତି ଏବଂ ବିଭିନ୍ନ ପ୍ରକାର ଗାଁରେ ହେଇଥିବା ଦୋଳି ଖେଳନ୍ତି, ପୋଡ଼ପିଠା ଖାଆନ୍ତି, ପାନ ଖାଆନ୍ତି, ବିଭିନ୍ନ ପ୍ରକାର ଖେଳ ଯେମିତିକି ପୁଚି, କବାଡ଼ି, ଖୋ ଖୋ ଖେଳନ୍ତି ଏବଂ ନିଜ ଗାଁକୁ ରଙ୍ଗୀନ କରନ୍ତି। ଧନ୍ୟବାଦ।
ରଜ ପର୍ବ ଆବାଳ ବୃଦ୍ଧ ବନିତାଙ୍କ ଓଠରେ ହସ ଭରିଦିଏ। ଗାଁ ଗହଳିର ଲୋକମାନେ ପାଲା, ଦାସକାଠିଆ, ସଙ୍ଗୀତ ଓ ଥିଏଟର ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ କରି ବେଶ ଆନନ୍ଦରେ ସମୟ କାଟନ୍ତି। କେଉଁଠି କେଉଁଠି ବିଭିନ୍ନ ପ୍ରକାରର ଖେଳ, କସରତ ଇତ୍ୟାଦି ହୋଇଥାଏ।
ନମସ୍କାର ଜଜେସ୍, ମୁଁ ଦମୟନ୍ତୀ ପାତ୍ର। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ରଜ ପର୍ବର ମହତ୍ତ୍ୱ ସମ୍ବନ୍ଧରେ ବର୍ଣ୍ଣନା କରିବାକୁ ଯାଉଛି। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13ଟି ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରଜ ପର୍ବ ଗୋଟିଏ। ରଜ ପର୍ବକୁ ସାରା ଓଡ଼ିଶାବାସୀ ମହା ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ରଜ ପର୍ବ ଓଡ଼ିଆ ମାସର ଆଷାଢ଼ ମାସରେ ପଡ଼େ। ଏହାକୁ ମିଥୁନ ସଂକ୍ରାନ୍ତି ମଧ୍ୟ କୁହାଯାଏ। ରଜ ପର୍ବକୁ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ ବା ସଜବାଜ କୁହାଯାଏ। ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି କୁହାଯାଏ ଏବଂ ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ପହିଲି ରଜ ଦିନ ଝିଅମାନେ ନୂଆ ବସ୍ତ୍ର ପରିଧାନ କରନ୍ତି। ସଜବାଜ ହୋଇ ରଜ ଗୀତ ଗାଇ ଦୋଳି ଖେଳନ୍ତି। ରଜ ସଂକ୍ରାନ୍ତିରେ ମଧ୍ୟ ଝିଅମାନେ ଦୋଳି ଖେଳନ୍ତି। ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ସେହିଦିନ ଲଙ୍ଗଳର ଲୁହାକୁ ପିଢ଼ାରେ ରଖି ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରାଯାଏ। ପରବର୍ତ୍ତୀ ସମୟରେ ସେହି ଲୁହାକୁ ଲଙ୍ଗଳରେ ଯୋଡ଼ି ଚାଷ କାର୍ଯ୍ୟ ଆରମ୍ଭ କରାଯାଏ। ଝିଅମାନେ ରଜରେ ପୁଚି ଖେଳନ୍ତି, ପୁଅମାନେ କବାଡ଼ି ଖେଳନ୍ତି। ଝିଅ ପୁଅ ସମସ୍ତେ ପାନ ଖାଆନ୍ତି। ଘରେ ଘରେ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। ରଜ ଶବ୍ଦଟି ରଜସ୍ୱାଳ ଶବ୍ଦରୁ ଆସିଅଛି। ହିନ୍ଦୁ ସମାଜର ବିଶ୍ୱାସ ଅନୁସାରେ ଧରିତ୍ରୀ ମାତା ରଜ ସଂକ୍ରାନ୍ତିରେ ରଜସ୍ୱାଳା ହୋଇଥାନ୍ତି। ସେଥିପାଇଁ ଝିଅମାନେ ଖାଲି ପାଦରେ ଚାଲନ୍ତି ନାହିଁ, କଦଳୀ ଖୋଳପା ପିନ୍ଧନ୍ତି। ରଜ ସଂକ୍ରାନ୍ତିରେ ଚାଷ କାର୍ଯ୍ୟ କରାଯାଏ ନାହିଁ, ମାଟି ଖୋଳାଯାଏ ନାହିଁ, ଗଛରୁ ପତ୍ର ଛିଣ୍ଡାଯାଏ ନାହିଁ, ଡାଳ ଭଙ୍ଗାଯାଏ ନାହିଁ। ରଜ ପର୍ବ ଏକ ଆନନ୍ଦ ଉଲ୍ଲାସର ପର୍ବ।
ଆପଣମାନେ ଜାଣିଛନ୍ତି ଆମ ରଜ ପର୍ବର ବିଶେଷ ଆକର୍ଷଣ କ'ଣ? ତାହା ହେଉଛି ରଜ ଦୋଳି। ଆମେ ଝିଅମାନେ ଦୋଳି ଖେଳିବା ପାଇଁ ସତେ ଯେମିତି ରଜ ପର୍ବକୁ ଅନେଇ ବସିଥାଉ। ଗଛ ଡାଳରେ ଦୋଳି ବାନ୍ଧି, ପାଦରେ ଅଳତା ଲଗାଇ, ମନ ଆନନ୍ଦରେ ଦୋଳି ଗୀତ ଗାଇ ଦୋଳିରେ ଝୁଲୁ। ଆଉ ଆମ କଣ୍ଠରୁ ଭାସି ଆସେ, ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ। ଧନ୍ୟବାଦ।
କହିବା ପାଇଁ ଯାଉଛି। 12 ମାସରେ 13 ପର୍ବ ଆମେ ପାଳନ କରିଥାଉ, ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ରଜ ପର୍ବ ହେଉଛି ନାରୀମାନଙ୍କର। ରଜ ପର୍ବରେ ସାଧାରଣତଃ ଝିଅମାନେ ସଜବାଜ ହୁଅନ୍ତି, ରଜ ଦୋଳିରେ ଝୁଲିଥାନ୍ତି, ବିଭିନ୍ନ ପ୍ରକାର ପିଠାପଣା ଖାଇଥାନ୍ତି। ରଜ ପର୍ବ ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ ମାସ ପ୍ରାରମ୍ଭରେ ଆରମ୍ଭ ହୋଇଥାଏ। ରଜ ପର୍ବର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଜବାଜ ଏବଂ ତୃତୀୟ ଦିନକୁ ଭୂମିଦହନ ବୋଲି କୁହନ୍ତି। ରଜରେ ବିଭିନ୍ନ ପ୍ରକାର ପିଠା ପଣା ଘରେ ସବୁ ତିଆରି ହୋଇଥାଏ। ରଜ ଏମିତି ଏକ ପର୍ବ ଯେଉଁଥିରେ ସମସ୍ତେ ରାଗରୁଷା ଥିଲେ ମଧ୍ୟ ନିଜ ନିଜ ଭିତରେ ଭଲ ସମ୍ପର୍କ ସ୍ଥାପନ କରିଥାନ୍ତି। ରଜରେ ଆଜିକାଲି ଗାଁର ଲୋକମାନେ ଉନ୍ନତି କରିବାରେ ଲାଗିଛନ୍ତି। ଗାଁର ଲୋକମାନେ ଯାଇ ସହରରେ ରହୁଛନ୍ତି ସହରରେ, କିନ୍ତୁ ରଜ ପର୍ବ ହେଉଛି ଆମର ସଂସ୍କୃତି, ସାଂସ୍କୃତିକ ଧର୍ମ। ଏହାକୁ ପାଳନ କରିବା ହେଉଛି ଆମର ଧର୍ମ। ରଜରେ ଗାଁରେ ବହୁତ ସାଜସଜ୍ଜା ଉତ୍ସବରେ ପାଳନ କରନ୍ତି, କିନ୍ତୁ ସହର ବଜାରରେ ଏବେ ରଜ ପର୍ବ ପାଳନ କରିବା ଅତି ମାତ୍ରାରେ କମ୍। ତ ଆମେ ଚାହୁଁ, ମୁଁ ଚାହୁଁଛି ଯେଉଁ ଆଜି ଲୋକମାନେ ଯେଉଁମାନେ ଉନ୍ନତି କରିକି ଆଗକୁ ବଢ଼ିଛନ୍ତି, ସହରରେ ରହୁଛନ୍ତି, ସେମାନେ ରଜ ପର୍ବକୁ ନ ଭୁଲନ୍ତୁ, ନିଜ ସାଂସ୍କୃତିକ ଧର୍ମକୁ ନ ଭୁଲନ୍ତୁ, ନିଜ ସମାଜ ସଂସ୍କୃତିକୁ ନ ଭୁଲନ୍ତୁ। ସେ ଏତିକି କହିବାକୁ ଚାହୁଁଛି। Thank you.
Hello, ହାଏ, ନମସ୍କାର। ମୁଁ ବିଜୟଲକ୍ଷ୍ମୀ ସରେନ, ଉଦଳା ଜ୍ୟୋତିନଗର ଗାଁରେ ରୁହେ। ମୋର ଏବେ +2 ସେକେଣ୍ଡ ଇୟର୍। ମୁଁ ଉଦଳା କଲେଜରେ ପଢ଼ୁଛି। 12 ମାସର 13 ପର୍ବ, 13 ପର୍ବ ଆମେ ବହୁତ ଭଲରେ ମାନିଥାଉ, କିନ୍ତୁ ରଜ ପର୍ବଟିକୁ ଟିକେ ସ୍ପେଶାଲ୍ ମନେଇଥାଉ। ରଜ ପର୍ବ ମୁଖ୍ୟତଃ 4 ଦିନ ପାଳନ କରାଯାଏ, କିନ୍ତୁ ଆଜିକାଲି 2 ଦିନ ହିଁ ମନାଯାଉଛି। ରଜ ପର୍ବରେ ଝିଅମାନେ ପୁଚି, ଲୁଡ଼ୋ, ମୁଖ୍ୟତଃ ଦୋଳି ଖେଳନ୍ତି, ଆଉ ପୁଅମାନେ ତାସ ଖେଳନ୍ତି, କବାଡ଼ି ଖେଳନ୍ତି। Thank you.
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ସିଂ। ମୁଁ ଉଦଳାରେ ରହୁଛି। ଆମ ସ୍କୁଲର ନାମ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ। ମୁଁ 10th କ୍ଲାସ୍ର ଛାତ୍ରୀ ଅଟେ। ମୁଁ ଆଜି କିଛି ରଜ ବିଷୟରେ କହିବାକୁ ଚାହୁଁଛି। ରଜ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ରଜ ଅନ୍ୟତମ ପର୍ବ। ରଜକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳିତ କରିଥାନ୍ତି। ଗାଁ ସାରା ଲୋକ ଚେସ୍ ଖେଳ, ପଶା ଖେଳ, ତାସ ଖେଳରେ ମାତିଥାନ୍ତି। ଯୁବକମାନେ ଗାଁ ସାରା ଢୋଲ ବଜାଇ କବାଡ଼ି ଖେଳ ଖେଳିବା ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ମଧ୍ୟ କରିଥାନ୍ତି। ଝିଅମାନେ ଦୋଳି ଖେଳନ୍ତି ଓ ପୁଚି ଖେଳିଥାନ୍ତି। ଏହି ପର୍ବରେ ସମସ୍ତେ ପୋଡ଼ପିଠା ଖାଇବାକୁ ବହୁତ ଭଲ ପାଇଥାନ୍ତି। ତେଣୁ ଆମେ ବହୁତ ଆନନ୍ଦ ଉଲ୍ଲାସରେ ରଜ ପର୍ବ ପାଳିତ କରିଥାଉ। ଧନ୍ୟବାଦ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଏଇ ତ ଆଗେଇ ଆସିଲାନି ରଜ ପର୍ବ। ଏହା ବିଶେଷ କରି ଦୋଳିର ପର୍ବ। ଏହି ପର୍ବରେ ଝିଅମାନେ ମୁଣ୍ଡରେ ଫୁଲ ବାନ୍ଧି, ହାତରେ ଚୁଡ଼ି ପିନ୍ଧି ଏବଂ
ବିଶେଷ ସଜବାଜ ହୋଇ ପିଠାପଣା ଖାଇ ମୌଜ ମସ୍ତି କରି ଦୋଳି ଖେଳନ୍ତି। ଏହି ପର୍ବ ଖୁବ୍ ଧୁମଧାମରେ ପାଳନ କରି ଗାଁ ଗଣ୍ଡାରେ ଖୁସିର ଲହରୀ ଆଣି ଦେଇଥାଏ। ଏହି ତ ରଜ ପର୍ବ।
ନମସ୍କାର ସାର୍ ଆଣ୍ଡ ମ୍ୟାଡ଼ାମ୍, ମୁଁ ଅର୍ଚ୍ଚନା ପ୍ରଧାନ ଆପଣଙ୍କ ସାମ୍ନାରେ ରଜ ପର୍ବ ବିଷୟରେ କିଛି କହିବାକୁ ଯାଉଛି। ରଜ ପର୍ବ ହେଉଛି ହିନ୍ଦୁମାନଙ୍କର ପ୍ରଥମ ପର୍ବ। ଏହି ପର୍ବ 4 ଦିନ ଧରି ପାଳନ କରାଯାଇଥାଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମିଦାହ ଏବଂ ବସୁମତୀ ସ୍ନାନ। ଏହି ପର୍ବ ପୃଥିବୀ ମାତା ରଜବତୀ ହେଇଥାନ୍ତେ, ସେଥିପାଇଁ ଝିଅମାନଙ୍କୁ କିଛି ବି କାମ କରିବା ପାଇଁ ବାରଣ କରାଯାଇଥାଏ। ଝିଅମାନେ ରଜ ପର୍ବରେ ଖାଲି ପାଦରେ ଏବଂ ଘରର କିଛି ବି ଅନ୍ୟ କାମରେ କାମ କରିବା ପାଇଁ ବାରଣ କରାଯାଇଥାଏ। ଏହି ପର୍ବରେ ଝିଅମାନେ ରଜରେ ନୂଆ ପୋଷାକ ପିନ୍ଧି ସଜବାଜ ହେଇ ଏବଂ ଦୋଳି ଖେଳିବାକୁ ଯାଆନ୍ତି। ଗାଁରେ ବିଭିନ୍ନ ପ୍ରକାର ଦୋଳି ଟଙ୍ଗାଯାଇଥାଏ। ଏହି ପର୍ବରେ ଗାଁରେ ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣା ହେଇଥାଏ, କିନ୍ତୁ ପୋଡ଼ପିଠା ବହୁତ ମହତ୍ଵ ରଜ ପର୍ବରେ। ଏହି ପର୍ବରେ ଝିଅମାନେ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି, ଯେମିତି ପୁଚି, ତାସ, ଲୁଡୁ ବିଭିନ୍ନ ପ୍ରକାର ଖେଳ ହୁଏ। ରଜ ପର୍ବ ଏକ କୃଷିମାନଙ୍କ ପାଇଁ ମହତ୍ଵ ପର୍ବ। ଧନ୍ୟବାଦ।
ନମସ୍କାର, ମୁଁ ଅମିଷା। ମୁଁ ରଜ ବିଷୟରେ କିଛି କହିବାକୁ ଯାଉଛି। ଓଡ଼ିଶାରେ ହିନ୍ଦୁମାନଙ୍କ ଘରେ ରଜ ପର୍ବ ପାଳନ କରାଯାଏ। ରଜ ପର୍ବ ଝିଅମାନଙ୍କର ପର୍ବ ଅଟେ। ଏହା 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଶେଷ ରଜ ବା ଭୂମି ଦହନ ବୋଲି କୁହାଯାଏ। ଏହି 3 ଦିନ ଝିଅମାନେ ସଜବାଜ ହୋଇ ନୂଆ ପୋଷାକ ପିନ୍ଧି ଦୋଳି ଖେଳନ୍ତି। ଜ୍ୟେଷ୍ଠ ମାସ ଶେଷ ଦିନ ଏବଂ ଆଷାଢ଼ ମାସ ପ୍ରଥମ 2 ଦିନକୁ ରଜ ପର୍ବ ରୂପେ ପାଳନ କରାଯାଏ। ଏହି 3 ଦିନ ସହ ପୂର୍ବ ଏବଂ ରଜ ପରଦିନକୁ ସଜବାଜ ଏବଂ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ପୃଥିବୀ ମାତା ରଜବତୀ ହୋଇଥିବାରୁ ଏହି ଦିନ ଝିଅମାନଙ୍କୁ କୌଣସି କାମ କରିବାକୁ ଦିଆଯାଏ ନାହିଁ। ରଜ ଏକ କୃଷି ପର୍ବ ହେଲେ ମଧ୍ୟ ସମସ୍ତେ ଏହାକୁ ଆନନ୍ଦରେ ପାଳନ କରନ୍ତି। ଧନ୍ୟବାଦ।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋତେ ଏହି ସୁଯୋଗଟି ଦେଇଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମ ରଜ କଥା କହିଲେ ଆମ ରଜପାନଟି ମୁଖ୍ୟତଃ। ଆମ ରଜପାନ ବିନା ସତେ ଯେମିତି ଆମ ରଜଟି ଅଧୁରା। ଏହି 3 ଦିନ ଏହି ପାନ ମିଳିଥାଏ ଏବଂ ଏହି ପାନକୁ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ଏହା ସାଧାରଣ ପାନ ଭଳି ତ୍ରିଭୁଜାକାର ଏବଂ ଚତୁର୍ଭୁଜାକାର ଭଳି ଦେଖିବାକୁ। ଏହି 3 ଦିନ ଶ୍ରୀକୃଷ୍ଣ ରୁକ୍ମଣୀଙ୍କ ସହିତ ପଶାପାଲି ଖେଳିବା ସମୟରେ ସତ୍ୟଭାମା ତାଙ୍କୁ ବିଭିନ୍ନ ପ୍ରକାର ପାନ ଭାଙ୍ଗିକି ଦେଇଥିଲେ। ସେଥିପାଇଁ ହିଁ ଏହି ରଜ 3 ଦିନରେ ଝିଅମାନେ ରଜପାନ ଖାଇଥାନ୍ତି। ଏହି ରଜପାନରେ ଗୁଆ, ଖଇର, ପାନମହୁରି, ଗୁଜୁରାତି, ଅଳେଇଚ, ନଡ଼ିଆ, ଚେରି, ଚାମନବାର ଏବଂ ବିଭିନ୍ନ ମିଠା ମସଲା ପଡ଼ିଥାଏ, ଯାହା ଏହି ପାନର ସ୍ୱାଦକୁ ଅତି ସ୍ୱାଦିଷ୍ଟ କରିଥାଏ ଏବଂ ସମସ୍ତେ ଏହାକୁ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ନମସ୍କାର। ମନୁଷ୍ୟର ଜୀବନ ହେଉଛି କର୍ମମୟ ଓ କ୍ଳାନ୍ତରେ ପରିପୂର୍ଣ୍ଣ। ଏହି କର୍ମମୟ ଓ କ୍ଳାନ୍ତ ଜୀବନକୁ ଦୂର କରିବା ପାଇଁ ବୋଧେ ସତେ ଯେମିତି ପର୍ବପର୍ବାଣୀର ସୃଷ୍ଟି ହୋଇଛି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ କରାଯାଇଥାଏ। ରଜ ପର୍ବ ହେଉଛି ସେମାନଙ୍କ ମଧ୍ୟରେ ଅନ୍ୟତମ। ରଜ ପର୍ବକୁ ଝିଅମାନେ ଚାହିଁ ବସିଥାନ୍ତି। ଏହି ପର୍ବରେ ଝିଅମାନେ ସଜବାଜ ହୁଅନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ନୂଆ ଡ୍ରେସ୍ ପିନ୍ଧି ସେମାନେ ଦୋଳି ଖେଳନ୍ତି, ପୁଚି ଖେଳନ୍ତି ଓ ଅନ୍ୟାନ୍ୟ ମସ୍ତି କରିଥାନ୍ତି। ଏହି ପର୍ବରେ ଘରେ ଘରେ ପୋଡ଼ ପିଠା, ମିଠା, କାକରା ପିଠା ଓ ଅନ୍ୟାନ୍ୟ ସବୁ ପିଠାରେ ଘର ଦ୍ୱାର ପୁରି ଉଠେ। ଏହି ପର୍ବରେ ଗାଁର ଯୁବକମାନେ କବାଡ଼ି, ଦାସକାଠିଆ, ପାଲା, ତାସ ଇତ୍ୟାଦି ଖେଳି ବହୁତ ଏନ୍ଜୟ କରନ୍ତି। ଏହି ପର୍ବରେ ବହୁତ ମଜା ଆସିଥାଏ। ଏହି ପର୍ବରେ ସାଧାରଣତଃ କୃଷକମାନେ ଭୂମିକୁ କର୍ଷଣ କରନ୍ତି ନାହିଁ। ରଜକୁ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଇଥାଏ। ରଜ ହେଉଛି ଏମିତି ଏକ ପର୍ବ ଯେଉଁ ପର୍ବରେ କି ଝିଅମାନେ ବହୁତ ହିଁ ଉପଭୋଗ କରନ୍ତି।
ନମସ୍କାର। ରଜର ଅନୁଭୂତି କହିବାକୁ ଗଲେ ପ୍ରତ୍ୟେକ ବର୍ଷ ମୁଁ ରଜକୁ ଅନେଇ ବସିଥାଏ, କାରଣ ଏଇ ରଜ ପର୍ବରେ ହିଁ ଆମକୁ ନୂଆ ଡ୍ରେସ୍ ମିଳିଥାଏ। ଘର ସମସ୍ତେ କିଛି କାମ କରିବା ପାଇଁ ଦିଅନ୍ତି ନାହିଁ, ଖାଲି ପାଦରେ ଚାଲିବା ପାଇଁ ମଧ୍ୟ ଦିଅନ୍ତି ନାହିଁ। ଯେମିତି ଲାଗେ ଆମେ ରାଣୀ ପରିକା ଅଛୁ। ତେବେ ରଜ ପୂର୍ବରୁ ହିଁ ଆମ ଘରେ ସମସ୍ତେ ମିଶି ଘର ସଫାସୁତୁରା କରିଥାଉ। ବେଶୀ ମଜା ଲାଗେ ଯେତେବେଳେ ମାଆଙ୍କ ସହିତ ଶିଳ ଏବଂ ହେମଦସ୍ତାରେ ଚୁନା କୁଟିଥାଉ, ପିଠା ତିଆରି କରିଥାଉ। ତେବେ ରଜର ପ୍ରଥମ ଦିନରୁ ଶେଷ ପର୍ଯ୍ୟନ୍ତ ସକାଳୁ ଉଠି ଝୋଟି ଦେଇଥାଉ, ଭଉଣୀମାନଙ୍କ ସହିତ ମିଶି ସଜବାଜ ହଉ, ଅଳତା ଲଗାଉ, ମେହେନ୍ଦି ଲଗାଉ, ଘରେ ସମସ୍ତଙ୍କୁ ମୁଣ୍ଡିଆ ମାରୁ, ପିଠା ଖାଉ, ପଡ଼ୋଶୀଙ୍କୁ ପିଠା ଦିଆନିଆ ମଧ୍ୟ କରିଥାଉ।
ଏବଂ ଘରକୁ ଯେତେବେଳେ କୁଣିଆ ଆସନ୍ତି, ବାପା ବୋଉକୁ ରୋଷେଇ କାର୍ଯ୍ୟରେ ହେଲ୍ପ ମଧ୍ୟ କରନ୍ତି ଏବଂ ଆମକୁ ଦୋଳି ଖେଳିବା ପାଇଁ ପଠାଇ ଦିଅନ୍ତି। ତେବେ ଦୋଳି ଖେଳିବା ପାଇଁ ଗଲେ ମଧ୍ୟ ଆମେ ପାନ ଏବଂ ପିଠା, ଲୁଡ଼ୁ ଗୋଟି ନେଇକି ଯାଇଥାଉ ଏବଂ ସାଙ୍ଗମାନଙ୍କ ସହିତ ଖୁବ୍ ମସ୍ତି କରୁ। ସେଠି ଫଟୋ ମଧ୍ୟ ଉଠାଉ, ସାଙ୍ଗମାନଙ୍କ ସହିତ ମିଶି ଏନ୍ଜୟ କରୁ। 3 ଦିନ କିପରି କଟିଯାଏ ଜାଣି ହୁଏନି। ତେବେ ଭୂମି ଦହନ ମଧ୍ୟରେ ଯେଉଁଦିନ ମା ଶିଳକୁ ପୂଜା କରନ୍ତି, ସେଦିନ ଆମେ ଜାଣିଥାଉ ଯେ ରଜକୁ ଆମେ ବିଦାୟ ଦେଉଛୁ। ଭାରି ଦୁଃଖ ଲାଗେ ଏବଂ ଆମେ ରଜକୁ ଏହିପରି ଭାବେ ଏନ୍ଜୟ କରିଥାଉ। ଧନ୍ୟବାଦ।
ସତରେ ଆଜିର ଏହି ଏପିସୋଡରୁ ସମସ୍ତେ କିଛି ନା କିଛି ଶିଖିବା ପାଇଁ ପାଇଲେ। ଆମ ସଂସ୍କୃତି, ଆମ ପରମ୍ପରା ପୁଣି ଥରେ ମନେ ପକେଇଲେ। ତେଣୁ ଧନ୍ୟବାଦ ସମସ୍ତ ପ୍ରତିଯୋଗୀମାନଙ୍କୁ। ଏହା ସହିତ ଆଜିର ଏପିସୋଡକୁ ମୁଁ ଅନିମା ଲେଙ୍କା ଆପଣଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ମୟୂରଭଞ୍ଜ।